ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ ଉପରେ ସତ୍ର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ଆର୍ ପରିଚୟ ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଠିକ୍ କେନ୍ଟା, ଭୁଲ କେନ୍ଟା, ସେଟା ଏକା ବତେଇଥିସି ଇ ଯେନ୍ 11 ଦିନ ଧରିକରି ମୁକ୍ତାକାଶ ରଙ୍ଗମଞ୍ଚନେ ହେଉଥିବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି 11 ଦିନ ଧରି ମହାରାଜା କଂସ ଧନୁଯାତ୍ରା କରୁଥିଲା। ଆଜି ଥିଲା ତାର ଅନ୍ତିମ ରଜନୀ। ଏଇ ଅନ୍ତିମ ରଜନୀରେ ସତ୍ୟର ବିଜୟ ହେଇଛି ଏବଂ ଅସତ୍ୟର ବିନାଶ ହୋଇଛି। ସେଇ ସତ୍ୟର ଯୋଉ ଜୟ ହେଇଥିବାର, ସେଇଟା ଥିଲେ କୃଷ୍ଣ ଏବଂ ବଳରାମ। ଅସତ୍ୟ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି। ସେଇ ଅନ୍ତିମ ଦୃଶ୍ୟକୁ ସମସ୍ତେ ଅନାଇଥାନ୍ତି, ଧର୍ମର ଜୟ, ଅଧର୍ମର ବିନାଶ। ଆଜି ସେଇ ଦୃଶ୍ୟଟି ଏଇଠି ଅଭିନୀତ କଲା ପରେ ମୋତେ ବହୁତ ଦୁଃଖ ଲାଗୁଛି, ଯାହାକି ପ୍ରକୃତରେ ମୋ ଭଣଜା ମାନେ ଆସି ଯୋଉଟା ଖଳ ପ୍ରକୃତିର କଂସ ବୋଲି କହୁଥିଲେ, ତାକୁ ବିନାଶ କରିଛନ୍ତି। ପ୍ରଭୁଙ୍କର ରୂପ ବନ୍ଦନୀୟ। ସେ ପ୍ରକୃତରେ ନାରାୟଣ, ସ୍ୱୟଂ ଭଗବାନ ବିଷ୍ଣୁ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ କହି ବିଦାୟ କରିଛନ୍ତି ମତେ ସେଇ ସ୍ୱୟଂ ନାରାୟଣ। ମୋକ୍ଷ କରିଛନ୍ତି ପ୍ରଭୁ ଶ୍ରୀ ଜନାର୍ଦ୍ଦନ। ଆଜି ମୁଁ ମୋକ୍ଷ ପାଇଯାଇଛି, ସତ୍ୟର ଜୟ ହୋଇଛି, ଅଧର୍ମର ବିନାଶ। ଅନେକ ଦିନ ଧରି ମୁଁ କଟୁ ଭାଷା ପ୍ରୟୋଗ କରୁଥିଲି, କାହିଁକି? କେବଳ ମୋକ୍ଷ ପାଇବା ପାଇଁ। ଏ ନବଧା ଭକ୍ତି ନହେଲେ ସନ୍ତୁଷ୍ଟ, ଶେଷରେ ହରି ଭକ୍ତି କରି ପାଇଛି ତାଙ୍କୁ। ଧନ୍ୟ ହୋଇଗଲା ମୋର ଏଇ ଶରୀର ପ୍ରଭୁ, ଧନ୍ୟ ହୋଇଗଲା ମୋର ଏଇ ପିଣ୍ଡ। ଏଇଠୁ ପୁରୀ ଯିବି ଏବେ ସେଇ ଜଗନ୍ନାଥ ଧାମକୁ, ସେଇଠି ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିବି। ଯଦି ବି ଅନେକ କଟୁ ବାକ୍ୟ କହିଛି, ଅନେକ ଘୃଣା କରିଛି, ଯିଏ ତାଙ୍କ ନାମକୁ ଉଚ୍ଚାରଣ କରିଛି ତାଙ୍କୁ ଦଣ୍ଡ ମଧ୍ୟ ଦେଇଛି। ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଯାଇ ପ୍ରଭୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବି। ହେ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ। ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରିବି। ତାପରେ ଏଇ ମଳା ପିଣ୍ଡ ପୁଣି ଜୀବନ ପାଇବ ହୃଷିକେଶ ଭୋଇ ଭାବରେ।
ଆଜି ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ଆସିକି ଆମେ ତାଙ୍କୁ ବଧ କଲୁ। ଆଉ ଉଗ୍ରସେନ ମହାରାଜଙ୍କୁ ରାଜ୍ୟାଭିଷେକ କରାଇଲୁ। ମୁଁ ସମସ୍ତଙ୍କୁ ପହିଲା ଚାଣୁର, ମୁଷ୍ଟିକ, ହଂସଧ୍ୱଜ ଏବଂ ପ୍ରଦ୍ୟୁତଙ୍କୁ କଲୁ। ତାରପରେ ଆମେ କଂସ ମାମୁଁକୁ କଲୁ ବଧ।
ଆଜି ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ ପାଇଁ ଭଗବାନଙ୍କର ଆବିର୍ଭାବ ହୋଇଛି ଏହି ମଥୁରା ନଗରରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟ ଦଳନ, ସନ୍ଥ ପାଳନ କରିବା ପାଇଁ ଆଜି ଭଗବାନ ମଥୁରା ରାଜ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଆଉ କଂସକୁ ବିନାଶ କରି ପୁଣି ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠିତ କରିଛନ୍ତି ଏବଂ ମୋ ଉପରେ ପୁଣି ମଥୁରାର ରାଜମୁକୁଟ ଅର୍ପଣ କରିଛନ୍ତି।
କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ସବୁରେ ପ୍ରଥମ ଆମର ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀର ଆଜି ଶେଷ ହେଇଛି। ମୁଁ ଆମର ବରଗଡ଼ବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଆମର ଯେ ଅତିଥିମାନେ ଥିଲେ, ଯେ ଅନ୍ୟ ଅନ୍ୟ ରାଜ୍ୟରୁ ଆଉ ଜିଲ୍ଲାରୁ ଆସିଥିଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି। ସେମାନେ ଆମକୁ ଓଭରଅଲ୍ ଆମେ ଯେମିତି ପ୍ଲାନିଂ କରିଥିଲେ, କାମ କରୁଥିଲେ, ସେରେ ଆମକୁ ଆମର ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଇବି କି ଆପଣମାନେ ଓଭରଅଲ୍ ଆମେ ଯେତେବେଳେ ଯେ ଯେ ନୂଆ ନୂଆ ନୋଟିସ୍ ଥିଲେ, ଟ୍ରାଫିକ୍ ପ୍ଲାନ୍ ଥିଲେ, ସେସବୁକୁ ଲୋକକୁ ପବ୍ଲିସିଟି କରିବା ପାଇଁ ଆପଣମାନେ ସାହାଯ୍ୟ କରିଛନ୍ତି। ମୁଁ ମା ସମଲେଶ୍ୱରୀକୁ ପ୍ରାର୍ଥନା କରିବି ସବୁର ସ୍ୱାସ୍ଥ୍ୟ ଭଲ ରହୁ। ଆଉ ଏ ବର୍ଷ ଧନୁଯାତ୍ରା ଯେତେ ବଡ଼ ସ୍କେଲ୍ରେ ହେଇଛି, ନେକ୍ସଟ ଇୟର୍ ଆଉ ବଡ଼ ସ୍କେଲ୍ରେ ହେବ। ଆଣ୍ଡ ମୁଁ I am lucky that I got an opportunity ଆଉ ଏ ଧନୁଯାତ୍ରାର ପାର୍ଟ ହେଇଛି।
ଭଗବାନ କୃଷ୍ଣ ଆମକୁ ଯେଉଁ ବାର୍ତ୍ତା ଦେଇକି ଯାଇଛନ୍ତି, ଯୁଗେ ଯୁଗେ ସେ ଆସିବେ ଏବଂ ଯେତେବେଳେ ବି ଅନର୍ଥ ବଢ଼ିବ, ଅସତ୍ୟ ବଢ଼ିବ, ସେ ଆସିବେ ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କରିବେ। ସେଇ ବାର୍ତ୍ତା ଦେଇକି ଆମ ଧନୁଯାତ୍ରା ଆଜି ଉଦଯାପନୀ କରୁଛୁ। ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ନେଇକି, ଯେଉଁ କୋଅପରେସନ୍ ନେଇକି, ସମସ୍ତଙ୍କୁ ଏନ୍ଥୁସିଆଜମରେ ଆମେ 11 ଦିନ ଧରିକି ଏଇ ଯାତ୍ରା କରିଛି, ତ ସେଇଟା ଅନପାରାଲାଲ। ସେଇଟା ବୋଧେ ପୁରା ପୃଥିବୀରେ ଆଉ କେଉଁଠି ହଉନ, କେବଳ ଏଇଠି ହେଉଛି। ଏବଂ ସମସ୍ତଙ୍କୁ ଏମିତି ସହଯୋଗ ଆଉ ଭଲ ପାଇବା ରହିଲେ ଆମେ ବର୍ଷ ବର୍ଷ ଧରିକି ଏମିତି ଧନୁଯାତ୍ରା ଆୟୋଜନ କରିବୁ। ଏଇଟା ନିଜ ଆଖିରେ ନା ଦେଖିଲେ ଆଉ ନିଜେ ଉପସ୍ଥିତ ନା ରହିଲେ ସେଇ ଅନୁଭୂତି କେବେ ବି ଏକ୍ସପ୍ରେସ୍ କରିବା ପସିବଲ ନୁହେଁ। ଏଇଟା ପ୍ରକୃତ ରୂପେ ବିଶ୍ୱ ପ୍ରସିଦ୍ଧ ହିଁ ଅଛି। ଏଇ କଲଚର, ଏଇ ପରମ୍ପରା ସବୁବେଳେ, ଏଇଟା କିଛି ପ୍ୟାରାଲାଲ ନାହିଁ, ଇଟ୍ସ ଅନପ୍ୟାରାଲାଲ। ଏବଂ ମୁଁ ଆଶା କରିବି ସମସ୍ତ ଲୋକ ଆଟଲିଷ୍ଟ ଲାଇଫରେ ଥରେ ଆସିକି ଏଟାକୁ ଏନ୍ଜୟ କରିବେ।
କଂସ ମରିଲା ପରେ ଦେଖିଲୁ ଆମେ ଇନୁ ବହୁତ ବହୁତ ଖୁସି ଲାଗଲା ଆମକୁ। ଆଉର୍ ଏଥିର୍ ଲାଗି ହିଁ ଆମେ ଆଉଛୁ, ପ୍ରସିଦ୍ଧ ଯାତ୍ରା ହେ, ଆର୍ ଆମେ ଏଥିର୍ ଲାଗି ବୋଲି ହିଁ ଆଉଛୁ ଇନକେ।
ଆଜି କଂସର ବଧ ହେଲା ଆଉ ଆମେ ଆଜି ଧର୍ମର ଜୟ ହେଲା ଆଉ ପାପର କ୍ଷୟ ହେଲା। ଆଉ ବହୁତ ଶିଖବାର ଜିନିଷ ମିଲସି ସମସ୍ତଙ୍କୁ। ଏଇଟା ଗୋଟେ ନୂଆ ପିଢ଼ି ଲାଗି ଗୋଟେ ଶିଖବାର ଗୋଟେ ଏଇଟା ଗୋଟେ କରୁଛନ୍ ଗୋଟେ ଫେଷ୍ଟିଭାଲ ହେ। ଆଉ ବହୁତ ମଜା ଲାଗଲା। ଆଉ ଆମେ 10-11 ଦିନ ଯାକ ବହୁତ ଏନ୍ଜୟ କଲୁ। ଫ୍ରେଣ୍ଡସ୍, ରିଲେଟିଭ୍ସ ବହୁତ ତାଙ୍କର ସାଙ୍ଗେ ବହୁତ ମଜା କଲୁ ଆଉ ବହୁତ ଭଲ ଲାଗିଲା। ଏଇଟା ଗୋଟେ ୱାର୍ଲଡ ଫେମସ୍ ଧନୁଯାତ୍ରା ଏଇଟା। ଆଉ ଏଇଟା ବହୁତ ଭଲ ଲାଗୁଛେ ସମସ୍ତଙ୍କୁ। ଏଇଟା ଦେଖବାର କଥା, ବହୁତ କିଛି ଶିଖବାକେ ମିଲସି।
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ ଯାତ୍ରା ଦେଖି ଆଇଛୁ, ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖି ଯେନ୍ ଆଇଛୁ, ଆମକୁ ବହୁତ ଖୁସି ଲାଗଲା। ଆଉ ଆମେ ଆର ବର୍ଷ ବି ଆଇମୁ, ସବୁଦିନ ଆଇମୁ। ଆମକୁ ବହୁତ ବଢ଼ିଆ ଲାଗଲା, ଏକଦମ ବଢ଼ିଆ ଲାଗଲା ବୋଲିକିରି ଆମେ ଆଶା କରମୁ। ଆଉ ଯେବେ ବି ଆସମୁ, ଆଉ ଟିକେ ବଢ଼ିଆ ହଉ, ଆଉ ଟିକେ ମାନେ ଉତ୍ସାହ ହେଇକିରି ବଢ଼ିଆ ହେଇକିରି ଇଏ ହେଇକିରି ଥାଉ କହିକିରି ଆମର ମଙ୍ଗଳ।
ଆଜି ଲାଷ୍ଟ ଦିନଟା ବହୁତ ଭଲ ଲାଗିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ଠାରେ ହେଉଥିବାର ଲାଗି ଆମର ଜିଲ୍ଲା, ବରଗଡ଼ ଜିଲ୍ଲା, ଆମେ ବହୁତ ଗର୍ବିତ। ଆଜ ଧନୁଯାତ୍ରା ଶେଷ ଦିନ ଥିଲା, ଆଜ ଆମକୁ ବହୁତ ଖୁସି ଲାଗିଲା। और ଗୋଟେ କାର୍ଯ୍ୟକ୍ରମଟେ ହେଲା, ପ୍ରଶାସନ और ଜନତାର ସବୁବେଳେ ସହଯୋଗ ଦିସି। ହେନ୍ତା ବରଗଡ଼ ଜିଲ୍ଲା ବି ବରଗଡ଼ ଜନସାଧାରଣ और ପ୍ରଶାସନର ସବୁବେଳେ ସାହାଯ୍ୟ ସହଯୋଗ ରହି ଆସିଛେ। ବହୁତ ଭଲ ହିସାବରେ ଧନୁଯାତ୍ରା ହେଇଛେ, ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆମେ ଏଇ ଖୁସିରେ ଆମେ ବହୁତ ଗର୍ବିତ। ଭିଡ଼ ତ ନା କହୁନ୍, ଜନସଂଖ୍ୟା ହଜାର ହଜାର ଭିଡ଼, ବହୁତ ଭିଡ଼ ଥିଲା।
ଲୋକ ଯିବାର ଆଇବାର ଆମକୁ ବହୁତ ମୁସ୍କିଲ ହଉଥିଲା, ଏତେ ବହୁତ ଭିଡ଼, ଜନସମୁଦ୍ର କହିଲେ ବି ସମାନ ହେ।
ଆଜି ତ ଲାଷ୍ଟ ଦିନ, 10 ଦିନ ଧରିକି ଯାତ୍ରା ହଉଥିଲା। ଆଜି ଶେଷ ନମ୍ବର ଦିନ ହେ। ଆଜି କୃଷ୍ଣ ଭଗବାନ ଆସିଲେ ମାନେ କଂସକେ ଏଇଟା ଦହନ କରବାର ଲାଗି, ଯେନ୍ଟାକି ଆମର ଅଛି କି ତାଙ୍କୁ ଯେନ୍ ମିଳିଥିଲା ଅଭିଶାପ ନୁ, ସେଟା ଆଜି କୃଷ୍ଣ ଭଗବାନ ଆସିକିରି ଆଜି କଲେ। ବହୁତ ଖୁସି ଲାଗିଲା କି ଆମେ ଯେନ୍ ଗୋଟେ ମାନେ କଂସ ଶାସନ ଥି ଆଜି ତକ ଥିଲୁ, ମାନେ ଆଜି ଭଗବାନ ଆସିକି ସମସ୍ତେ ଆମକୁ ମୁକ୍ତ କରିଦେଲେ। ବହୁତ ମନମୁଗ୍ଧ ଲାଗିଲା, ବହୁତ ଖୁସି ଲାଗିଲା। ଦର୍ଶକ ବହୁତ ଥିଲେ, ବହୁତ ମାନେ ଇ ବର୍ଷ ବହୁତ ଥିଲେ। ମାନେ ମୁଁ ତ ସବୁ ବର୍ଷ ଦେଖି ଆସି, ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଥିଲେ।
ଆଜି ଧନୁଯାତ୍ରାର ଶେଷ ଦିନ ଥିଲା। ଏଇଟା ମଥୁରାରେ କଂସର ରାଜତ୍ୱ ଚାଲିଥିଲା। ଆଉ ଆଜି ଗୋପପୁରରୁ ଭଗବାନ ଶ୍ରୀକୃଷ୍ଣ ଆସିକରି ତାର ଯେନ୍ ସେ ଅତ୍ୟାଚାର ଚାଲିଥିଲା ସେଟାକେ ଶେଷ କଲେ। ଆମେ ଆଜି ଦେଖବାକେ ଆସିଥିଲୁ। ଏଇଟା ଯୁଗେ ଯୁଗେ ଧର୍ମର ଜୟ ହେସି, ଠିକ୍ ସେହିପରି ଆଜି ଭଗବାନ ଶ୍ରୀକୃଷ୍ଣ ଆସିକରି କଂସକେ ପରାଜୟ କଲେ, ତାଙ୍କର ଭିତରେ ଯୁଦ୍ଧ ହେଲା। ଆଉ ମଥୁରାବାସୀ ବହୁତ ଖୁସି, କଂସର ଅତ୍ୟାଚାରରୁ ଆଜି ବର୍ତ୍ତି ଗଲେ। ଭଗବାନ ଆସିକରି ସମସ୍ତଙ୍କୁ ବହୁତ ଖୁସି କଲେ। ଏଇଟା ତ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଯେହେତୁ ବହୁତ ଆଗ୍ରହ ସହିତ ଲୋକ ଏ ବର୍ଷକୁ ଟାକିଥିଲେ। ପୁଣି ଆମେ ଚାହିଁବୁ ଆଉ ଗୋଟେ ବର୍ଷ ଅପେକ୍ଷା କରିଥିବୁ ଦେଖିବା ପାଇଁ ସେ ଭଗବାନଙ୍କର ଲୀଳା ଖେଳା, ସେ କଂସଙ୍କର ସେଇ ମଥୁରାରେ ଥିବା ତାଙ୍କର ଅତ୍ୟାଚାର କରୁଥିବା ଦୃଶ୍ୟ, ସେ ସବୁ ଦେଖିବାକୁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଦେଖିବୁ। ଆଉ
ୟତୋ କୃଷ୍ଣାସ୍ତତୋ ଧର୍ମ, ୟତୋ ଧର୍ମସ୍ତତୋ ଜୟ। ଧର୍ମରେ ଥିଲେ ବିଜୟ ସୁନିଶ୍ଚିତ। ଭୁଲ କରିଥିଲେ ସାମ୍ନାରେ ଜଣେ ଯେତେ ପ୍ରତିପତ୍ତିଶାଳୀ ହେଇଥାଉ, ବିତ୍ତଶାଳୀ ହେଇଥାଉ, ବୈଭବଶାଳୀ ହେଇଥାଉ, ଯେତେ ଶକ୍ତିଶାଳୀ ହେଇଥାଉ, ଯଦି ଜଣେ ଭୁଲ କରିଛେ ବୋଇଲେ ସେ ଦଣ୍ଡ ପାଇଛେ ଆର୍ ପୁରା ଜଗତ ଦେଖିଛେ। ସେ ବାର୍ତ୍ତାଟା ଏକା ଦେଇଥିସି ବରଗଡ଼ ଧନୁଯାତ୍ରା ମାନବ ସମାଜକେ, ସେ ଦିଗ୍ଦର୍ଶନ ଦେଇଥିସି ବରଗଡ଼ ଧନୁଯାତ୍ରା। ଜଣେ ଇ କଥାକେ ମର୍ମେ ମର୍ମେ ବୁଝିକରି ତାର ଆଚରଣ ଆର୍ ଉଚ୍ଚାରଣ ଯେନ୍ତା ହେବା, ତାର ଜୀବନର ଗତି ବି ସିଆଡ଼େ ଯିବା। ବରଗଡ଼ ଧନୁଯାତ୍ରାକେ ସ୍ୱାଧୀନତାର ସାଂସ୍କୃତିକ ମହୋତ୍ସବ ବୋଲିକିରି ବି କୁହାଯାଇଥିସି। ଆର୍ ଇ ବରଗଡ଼ ଧନୁଯାତ୍ରାକେ ଗୋଟେ ଉତ୍ସବ ବାଗିର ମାନିଥିସନ୍ ବରଗଡ଼ବାସୀ, ହେଥିର୍ଲାଗି ମଥୁରା ନଗରୀର ବାସୀ ହେଇଯାଇଥିସନ୍ ସେମାନେ। ଇ ଯେନ୍ ଶୁଣୁଥିଲେ ଯେ କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡ଼ୁ, କଂସ ବଧ ଉତାରୁ ଇଠାନେ ଥିବାର ଲୋକମାନେ ସେନ୍ତା ଏକା କିଛି କହିଥିସନ୍। ପଶ୍ଚିମ ଓଡ଼ିଶାର ସବୁଆଡ଼େ ଯେତେବେଲେ ପୁଷ୍ପୁନି ମାନିଥିସନ୍, ଯେହେତୁ ସେଟା ବରଗଡ଼ ଧନୁଯାତ୍ରାର ଶେଷ ଦିନ ଥିସି, ଲୋକମାନେ କଂସ ବଧ ଉତାରୁ ଏକା ବରଗଡ଼ନେ ପୁଷ୍ପୁନି ମାନିଥିସନ୍। ଆର୍ କଂସ ବଧ ଉତାରୁ ମଥୁରା ନଗରୀବାସୀ ଫେର୍ ଘାଏ ବରଗଡ଼ବାସୀ ହେଇଯାଇଥିସନ୍। ଆର୍ ଇହାଦେ ସେମାନେ ଫେର୍ ଥରେ ବରଗଡ଼ବାସୀ ହେଇଛନ୍ ଆର୍ ଟାକିଛନ୍ ଆଇବାର ବର୍ଷକେ। ଜୁହାର।